ପ୍ରଥମେ ତ ଭାଇ, ମୁଁ ଏଇ ଆପ୍ଲିକେସନ୍ ରିଡ଼ିମ୍ ନେଇକି ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଯାଇକି ଦେଖିବାକୁ ଚାହୁଁଛି। ତ ପ୍ରଥମେ ମୁଁ ୱିଡ୍ରୋ ସିମ୍ପଲି କ୍ଲିକ୍ କରିବି। ଓକେ, ତାପରେ ଦେଖନ୍ତୁ ଭାଇ, ମୁଁ ଆମାଉଣ୍ଟ ଡାଲିବି କି ମାନେ କେତେ ଟଙ୍କା ମୁଁ ନେବି ଏଇ ଆପ୍ଲିକେସନ୍। ମୁଁ ଟଙ୍କାଟେ ନେବାର ଅଛି, ତ ସବମିଟ୍ରେ ସିମ୍ପଲି କ୍ଲିକ୍ କରିବି। ତ ଦେଖନ୍ତୁ, ଗୋଟେ ଘଣ୍ଟା ଭିତରେ ମୋତେ ଯାହାକି ପଇସା ମିଳିଯିବ ବୋଲି କିଛି ମେସେଜ୍ ଆସିଛି। ତ ମୁଁ ଆପଣଙ୍କୁ କହୁଛି, ଏଇଟା ଗୋଟେ ଘଣ୍ଟା ଲେଖିଛି, କିନ୍ତୁ ଆପଣଙ୍କୁ 10ରୁ 15 ମିନିଟ୍ ଭିତରେ ଯାହାକି ଦେଇଦେବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ପୁରା ଲାଇଭ୍ ପ୍ରୁଫ୍ ଦେଖାଉଛି। ତ ପାସବୁକ୍ରେ ସିମ୍ପଲି କ୍ଲିକ୍ କରିନେଇଛି। ତ ଆପଣ ଦେଖିପାରୁଥିବେ, ଯାହାକି ଧମାକା ହେଇଯାଇଛି ଭାଇ, ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟଲି ଯାଇକି 15 ମିନିଟ୍ ଭିତରେ ଯାଇକି ମୋତେ ପଇସା ମିଳିଯାଇଛି। ତ ଏବେ ଭିଡ଼ିଓଟି ପୁରା ପ୍ରଥମରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି କି ଆପଣ ସମସ୍ତେ ମସ୍ତ ଥିବେ। ତ ଫ୍ରେଣ୍ଡସ୍, ଆଜି ପୁଣି ଥରେ ଯାଇକି ଆପଣଙ୍କ ପାଇଁ ଗୋଟେ ଅର୍ଣ୍ଣିଂ ଆପ୍ଲିକେସନ୍ ନେଇକି ଆସିଛି, ଯେଉଁଥିରେ କି ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଅର୍ଣ୍ଣିଂ କରିବି, ଲାଇଭ୍ ପ୍ରୁଫ୍ ରିଡ଼ିମ୍ ବି କରିକି ଦେଖେଇବି। ତ ଭିଡ଼ିଓ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣଙ୍କର ଯଦି କିଛି ବି ପ୍ରୋବ୍ଲେମ୍ ଆସେ, ତାହେଲେ ମୁଁ ଲାଷ୍ଟ ପୁରା ହ୍ୱାଟ୍ସଅପ୍ ନମ୍ବର ବି ଦେବି, ଯେଉଁଥିରେ କି ମୋ ସହିତ ଆପଣ କଣ୍ଟାକ୍ଟ କରିପାରିବେ। ତ ଚାଲନ୍ତୁ, ବେଶୀ ଡେରି କରିବାନି, ଯିବା ଡାଇରେକ୍ଟ ମୋବାଇଲର ସ୍କ୍ରିନ୍ ଭିତରକୁ।
ତ ଭାଇମାନେ, ଦେଖିପାରୁଥିବେ, ଆମେ ଯେମିତି ଆସିଛନ୍ତି ଆମ ମୋବାଇଲର ସ୍କ୍ରିନ୍ ଭିତରକୁ। ତ ସ୍କ୍ରିନ୍ ଭିତରକୁ ଆସିଲା ପରେ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କୁ ଯେଉଁ ଦେଖନ୍ତୁ, ଭିଡ଼ିଓର ଟାଇଟଲରେ କ୍ଲିକ୍ କରିନେଇକି ଡିସ୍କ୍ରିପସନ୍ ବକ୍ସରେ ଆପ୍ଲିକେସନ୍ ଲିଙ୍କ୍ ଅଛି, ତ ସେଥିରେ କ୍ଲିକ୍ କରିବେ। ତ ସେଥିରେ କ୍ଲିକ୍ କଲେ କିଛି ଏହିପରି ଇଣ୍ଟରଫେସ୍ ଆସିବ। ତ ଆପଣଙ୍କୁ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ ଆସିଲେ ଓପନ୍ ଇନ୍ ପ୍ଲେ ଷ୍ଟୋର୍ ଅପସନ୍ରେ କ୍ଲିକ୍ କରିନେବେ। ତ ଓପନ୍ ଇନ୍ ପ୍ଲେ ଷ୍ଟୋର୍ ମାନେ ଅପସନ୍ରେ କ୍ଲିକ୍ କଲା ପରେ କିଛି ଏହିପରି ଯାକି ଲୋଡ଼ିଂ ନେଇଯିବ, ମାନେ ଆସିଯିବ। ତ ପ୍ଲେ ଷ୍ଟୋରକୁ ଯାଇ ଡାଇରେକ୍ଟ ଯାଇକି ରିଡାଇରେକ୍ଟ କରିନେବ। ତ ରିଡାଇରେକ୍ଟ କଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଦେଖନ୍ତୁ, ଇନଷ୍ଟଲ୍ ଅପସନ୍ ଅଛି, ତ ଇନଷ୍ଟଲ୍ ସିମ୍ପଲି କ୍ଲିକ୍ କରିନେବେ। ବେଶୀ ନାହିଁ ଭାଇ, 7.1 MBର ଆପ୍ଲିକେସନ୍। ତ ୱାନ୍ ମାନେ 1000 ପ୍ଲସ୍ ଯାଇକି ଡାଉନଲୋଡ଼ ହେଇସାରିଲା। ତ ଆପଣଙ୍କୁ ଏଇ ମେନ୍ ପଏଣ୍ଟ ହେଲା ଭାଇ, କମ୍ ଡାଉନଲୋଡ଼୍ସ ଅଛି, ତ ଆପଣ ବହୁତ ସାରା ଲୁଟି ନିଅନ୍ତୁ ପରେ, କାରଣ ଆପ୍ଲିକେସନ୍ ଯେତେବେଳେ ବେଶୀ ୟୁଜର୍ ହେଇଯିବ, ତ ସେତେବେଳେ ଆପଣଙ୍କୁ ଲୁଟିବା ପାଇଁ ମାନେ ବହୁତ କଷ୍ଟ ହେବ। ତ ଛାଡ଼ନ୍ତୁ, ତ ଆପ୍ଲିକେସନ୍କୁ ଆମେ ଟିକେ ସ୍କିପ୍ କରିନେବା, ଯାହାଫଳରେ କି ଆପଣଙ୍କୁ ଟିକେ ମାନେ ଡେରି ନ ହେବ। ତ ଦେଖିବା, ତ ମୋତେ ଓପନ୍ ଅପସନ୍ ମିଳିଗଲା। ତ ଓପନ୍ ଅପସନ୍ ମିଳିଗଲା ପରେ ମୁଁ କ'ଣ କରିବି ନା, ସିମ୍ପଲି ଓପନ୍ରେ କ୍ଲିକ୍ କରିନେବି। ତ ଆପଣ ବି କିଛି ଓପନ୍ ଅପସନ୍ରେ ମାନେ କ୍ଲିକ୍ କରିନେବେ। ଓକେ, ତ ଓପନ୍ ଅପସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ ଟିକେ କ୍ଲିନ୍ କରିଦେଲି, କାହିଁକିନା ମୋବାଇଲ ଦେଖନ୍ତୁ ଭାଇ, ଚାର୍ଜ ବି। ତ ଓପନ୍ରେ ପୁଣି ଥରେ କ୍ଲିକ୍ କରିନେଲି। ତ ଆଲାଉରେ ସିମ୍ପଲି କ୍ଲିକ୍ କରିବାର ଅଛି। ଆଲାଉରେ କ୍ଲିକ୍ କଲା ପରେ ପ୍ଲିଜ୍ ୱେଟ୍ ଏ ସେକେଣ୍ଡର ଅପସନ୍ ହେଇଯିବ, ଟିକେ ଲୋଡ଼ିଂ ନେଇଯିବ। ଓକେ, ତ ଲୋଡ଼ିଂ ନେଲା ପରେ ଆପଣଙ୍କୁ କ'ଣ କ'ଣ ମାନେ କେମିତି ସାଇନ୍ ଅପ୍ କରିବେ, ତାହା ମୁଁ ଆପଣଙ୍କୁ ପୁରା କହିବି। ତାପରେ ୱେଟ୍ ଏ ସେକେଣ୍ଡ। ତ ଆପଣ ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ଯାହାକି ଆପ୍ଲିକେସନରେ ଯାହାକି ସାଇନ୍ ଅପ୍ କରିନାହାନ୍ତି, ତ କେମିତି ସାଇନ୍ ଅପ୍ କରିବେ? ଦେଖନ୍ତୁ, ରେଡ଼୍ କଲର୍ ଗୋଟେ ଭାଉଚର ଚିହ୍ନ ଅଛି, ତ ସେଇଥିରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାର ଅଛି। ଓକେ ଭାଇ, ତ ସେଥିରେ କ୍ଲିକ୍ କରିନେବେ ଯେତେବେଳେ ଟିକେ ଲୋଡ଼ିଂ ନେଇଯିବ। ଟିକେ ଲୋଡ଼ିଂ ନେଲା ପରେ ଆପଣଙ୍କୁ ଡାଇରେକ୍ଟ ଆସିଯିବ ଯାହାକି ଲଗ୍ଇନ୍ ଅପସନ୍। ତ ଆପଣଙ୍କୁ ତଳକୁ ଦେଖନ୍ତୁ, ନ୍ୟୁ ୟୁଜର୍ ସାଇନ୍ ଅପ୍। ତ new user sign up option ଯେ ଏଇଟା ଦେଖନ୍ତୁ ଭାଇ ତଳେ, ତ ଏଥିରେ ଆପଣଙ୍କୁ କ୍ଲିକ୍ କରିନେବେ। ଓକେ, ତ ଦେଖନ୍ତୁ, name, mobile number, referral code. Referral code କ'ଣ ଦେବେ ନା 6461। ତ ଭାଇ ମନେ ରଖନ୍ତୁ, ନଦେଲେ ଆପଣଙ୍କ ବହୁତ ସାରା ମାନେ ପ୍ରୋବ୍ଲେମ୍ ହେବ। 6461। ଓକେ, ଏଇଟା ମନେ ରଖନ୍ତୁ ଭାଇ, 6461 ଦେବେ, ତାପରେ ଯାଇକି ଆପଣ ଯାଇକି ସାଇନ୍ ଅପ୍ କରିବେ। ଓକେ, ତ ସବୁ କଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ତାହା ବି ମୁଁ ଆପଣଙ୍କୁ କହିବି। ତ ଫୋନ୍ ଆସିଯାଇଛି, ତ ଫୋନ୍କୁ ମୁଁ ଟିକେ କଟ୍ କରିନେବି। ତ ସବୁକିଛି ଦେଇକି ଆପଣଙ୍କୁ ସେମିତି ଗୋରେ କ୍ଲିକ୍ କରିନେବେ। ଗୋରେ କ୍ଲିକ୍ କଲା ପରେ ପୁଣି ଥରେ ଯାଇକି ଲଗ୍ଇନ୍ ହେବାକୁ ମାଗିବ। ତ ଏଣ୍ଟର ମୋବାଇଲ୍ ନମ୍ବର ଅପସନ୍ରେ କ୍ଲିକ୍ କରିବେ, ତ ରିଡାଇରେକ୍ଟ ହେଇଯିବ ଅଟୋମେଟିକ୍। ତ ଆପଣଙ୍କୁ ଫାଷ୍ଟ ଅପସନ୍ରେ କ୍ଲିକ୍ କରିବେ, ଯେଉଁ ନମ୍ବର ଆସିବ, ତ ସେଥିରେ କ୍ଲିକ୍ କରିବେ। ନଚେତ ଆପଣ ଯାହା ନମ୍ବର ଦେଇଥିବେ ସେୟା ଦେଇଦେବେ, ଆଉ ପାସୱାର୍ଡ଼ ଦେଇଦେବେ। ଏବେ ଆସିଲା ଯାକି ଅର୍ଣ୍ଣିଂ କିପରି ଆମେ କରିବା ଭାଇ। ତ ଏବେ ପୁରା ଫୁଲ୍ ଦେଖନ୍ତୁ ଭାଇ, ଆପଣଙ୍କୁ ଲାଇଭ୍ ଅର୍ଣ୍ଣିଂ କରିକି ଦେଖେଇବି, ଲାଇଭ୍ ବି ପୁଣି ଥରେ ୱିଡ୍ର କରିକି ଦେଖେଇଦେବି। ମାନେ ୱିଡ୍ର ତ ପ୍ରୋସେସ୍ ଆପଣ ଜାଣିଛନ୍ତି, କିନ୍ତୁ ମୋତେ ପେମେଣ୍ଟ ମିଳିଲା ନାହିଁ, ଯାହାକି ଲାଇଭ୍ କରିକି ଦେଖେଇବି। ତ ଦେଖନ୍ତୁ, ମାଇ ଟିମ୍ ମାନେ ଆପଣ ଯେତେ ଫ୍ରେଣ୍ଡକୁ ଇନଭାଇଟ୍ କରିବେ, ତାହା ଆପଣଙ୍କୁ ଏଠି ଦେଖେଇଦେବ। ତ ଦେଖନ୍ତୁ, ନୋ ଡାଟା ମାନେ ମୁଁ କାହାକେ ବି ଇନଭାଇଟ୍ କରୁନି। ନୋଟିଫିକେସନ୍ ଯାହା ଆପଣମାନେ ଟ୍ରାନ୍ସଫର୍ କରିବେ ଯାହାକି ପେଟିଏମ୍କୁ, ତାହା ସବୁ ଆପଣଙ୍କୁ ଦେଖେଇ ନେବ। ତାପରେ ମାଇ ୱାଲେଟ୍, ଯାହା ଆପଣ ଅର୍ଣ୍ଣିଂ କରିବେ, ତାହା ଆପଣଙ୍କୁ ଏଥିରେ ଶୋ କରିଦେବ। ଓକେ, ତ ୱିଡ୍ର ମାନେ ଆପଣ ଜାଣିଥିବେ ଭାଇ, ମାନେ ଏଇଥିରୁ ଆମେ ଏହା ଥ୍ରୁରୁ ଆମେ ପେମେଣ୍ଟ ନେଇବା ଯାହାକି ପେଟିଏମ୍କୁ। ତ ଜାଣିଗଲେ ଭାଇ। ତ ଚାଲନ୍ତୁ, ଆମେ ବ୍ୟାକ୍ ଯିବା। ଆପଣ ଏଇଟା ଆପଣଙ୍କ ପେମେଣ୍ଟ ମାନେ ଯାହା ଇନକମ୍ କରିବେ, ଆପଣଙ୍କୁ ଦେଖନ୍ତୁ, ମିନିମମ୍ ରିଡ଼ିମ୍ ଯାହାକି ଟଙ୍କାଟେ। ତ ମିନିମମ୍ ରିଡ଼ିମ୍ ଆପଣଙ୍କୁ ପ୍ରଥମେ କରିକି ଦେଖେଇ ଦେଇଛି। ତ ମିନିମମ୍ ରିଡ଼ିମ୍ ଆପଣ ଟଙ୍କାଟେ। ତ ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଯାଇକି ଟଙ୍କାଟେ ବି ଇନକମ୍ କରିକି ଦେଖେଇବି ଏଇ ଆପ୍ଲିକେସନ୍ରେ। ତ ଦେଖନ୍ତୁ, ଫାଷ୍ଟ ଅପସନ୍ ଆସିଛି, ଯେଉଁଥିରେ କି ଆମେ ମାନେ ଅର୍ଣ୍ଣିଂ କରିବା। କମ୍ପ୍ଲିଟ୍ ଡେଲି ଟାସ୍କର ଆପଣଙ୍କୁ ସିମ୍ପଲି କ୍ଲିକ୍ କରନ୍ତୁ। ତ ଦେଖନ୍ତୁ ଭାଇ, 17ଟା ଇମ୍ପ୍ରେସନ୍ ଯାହାକି ଟୋଟାଲ୍ ଇମ୍ପ୍ରେସନ୍ ଦେଖନ୍ତୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆଉ ଦୁଇଟି ଆପ୍ଲିକେସନ୍କୁ ସିମ୍ପଲି ଇନଷ୍ଟଲ୍ କରିବାକୁ ପଡ଼ିବ। ଦୁଇଟି ଆପ୍ଲିକେସନ୍କୁ ଇନଷ୍ଟଲ୍ କଲେ ଭାଇ, ଆପଣଙ୍କୁ 2 ଟଙ୍କା ଇନଷ୍ଟାଣ୍ଟଲି ମିଳିଯିବ। ଆଉ 17ଟା ମାନେ ଇମ୍ପ୍ରେସନ୍ କମ୍ପ୍ଲିଟ୍ କଲେ ଟୋଟାଲ୍ 2 ଟଙ୍କା ମିଳିଯିବ। ମୁଁ ଆପଣଙ୍କୁ ପୁରା କରିକି ଦେଖେଇବି, ଚାଲନ୍ତୁ। ପ୍ଲିଜ୍ ୱେଟ୍ ଏ ସେକେଣ୍ଡର ଅପସନ୍ ଆସିଯିବ। ଓକେ, ତ ଆପଣଙ୍କୁ ଆପ୍ଲିକେସନ୍ ଦେଖନ୍ତୁ, ଷ୍ଟାର୍ଟ ଅପସନ୍ରେ ସିମ୍ପଲି କ୍ଲିକ୍ କରିବ, ତ ଗୋଟେ ମାନେ ହେଇଗଲା ଯାହାକି ଇମ୍ପ୍ରେସନ୍।
ତ ସବୁ କଲା ପରେ ମୁଁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିନେବି। ତ ଦେଖନ୍ତୁ, 8ଟା ହେଇଗଲା। ତ ମୁଁ 8ଟା ଭିତରେ ଦେଖନ୍ତୁ, ଯାହାକି ଅପସନ୍ ଆସିବ ଆପ୍ଲିକେସନ୍ ଇନଷ୍ଟଲ୍ କରିବା ପାଇଁ, ତ ଗୋଟେ ମେସେଜ୍ ଆସିବ, ତ ସେଥିରେ ଆପଣ କ୍ଲିକ୍ କରିନେବେ। ଓକେ, ତ ଆପ୍ଲିକେସନ୍ ଇନଷ୍ଟଲ୍ କଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଯାହାଫଳରେ କି ଆପଣଙ୍କୁ ପେମେଣ୍ଟ ମିଳିବ? ତ ଚାଲନ୍ତୁ, ମୁଁ କରିଦେଉଛି ନା ଭାଇ। ଏହି ଆପ୍ଲିକେସନ୍କୁ ଇନଷ୍ଟଲ୍ କଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ମାନେ ଆପ୍ଲିକେସନ୍କୁ 5 ସେକେଣ୍ଡ, ମାନେ 5 ସେକେଣ୍ଡ ଭିତରକୁ ଆପଣଙ୍କୁ ୱେଟ୍ କରୁନ। ତ ଦେଖନ୍ତୁ ଭାଇ, ମୁଁ ଆପ୍ଲିକେସନ୍ ଇନଷ୍ଟଲ୍ କରି ବ୍ୟାକ୍ ଆସିଛି। ତ ଦେଖନ୍ତୁ ଭାଇ, ଆରାମସେ ମୋତେ ଟଙ୍କାଟେ ମିଳିଗଲା। ତ ମୁଁ ଆଶା କରୁଛି କି ଆପଣଙ୍କୁ ଏଇ ଅର୍ନିଂ ଆପ୍ଲିକେସନ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ତା ସାଥିରେ ଆପଣ ଚ୍ୟାନେଲକୁ, ଭିଡ଼ିଓକୁ ବି ଟିକେ ସେୟାର କରିଦିଅନ୍ତୁ।